ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା ବୃହସ୍ପତି ବା ଗୁରୁ ଗ୍ରହଙ୍କର ଚଳନ ବିଷୟରେ, ଯାହାକି 5 ଏପ୍ରିଲ 2021 ମସିହା ଚୈତ୍ର ମାସ କୃଷ୍ଣପକ୍ଷ ମୀନ 23 ଦିନ ସୋମବାର ଦିନ ବୃହସ୍ପତି ମହାଗ୍ରହ ଧନିଷ୍ଠା ନକ୍ଷତ୍ର ରାତ୍ର 12 ଘଣ୍ଟା 26 ମିନିଟ୍ ସମୟରେ କୁମ୍ଭ ରାଶିକୁ ସଞ୍ଚାର କରିବେ। ତ ଏହି ଭିଡ଼ିଓଟି ବିଶେଷ ରୂପେ ବୃହସ୍ପତି ଚଳନ ଉପରେ ଆଧାରିତ ଅଟେ। ତ ଏ ଭିଡ଼ିଓଟିରେ ସମସ୍ତ 12ଟି ରାଶିମାନଙ୍କ ପାଇଁ କିପରି ରହିବ ସମୟ, କ'ଣ ସବୁ ଦୁଃଖ ରହୁଅଛି ଏବଂ କ'ଣ ସବୁ ଖୁସିର ସମ୍ଭାର ଆଣିକରି ଆସୁଅଛି ଏହି ବୃହସ୍ପତି ଚଳନ, ସମସ୍ତ 12ଟି ରାଶିମାନଙ୍କ ପାଇଁ କ'ଣ ସବୁ ରହିବ ପ୍ରଭାବ, ଏହି ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ। ତ ନିଶ୍ଚିନ୍ତ ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ବିଶେଷ ରୂପେ ପ୍ରତ୍ୟେକ ରାଶିମାନଙ୍କ ପାଇଁ କିପରି ରହିବ ସମୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। ଦେଖନ୍ତୁ, ବୃହସ୍ପତି କୁମ୍ଭ ରାଶିକୁ ସଞ୍ଚାର କରିବେ ତ ସମସ୍ତ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ରହିବ, କେଉଁ ରାଶିମାନଙ୍କୁ ମିଳିବ ସୁଖ ଓ କେଉଁ ରାଶିମାନଙ୍କ ପାଇଁ କିଛି ଦୁଃଖ ରହୁଅଛି, ତ ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ପ୍ରଥମେ ଜାଣିନିଅନ୍ତୁ, ବୃହସ୍ପତି 5 ଏପ୍ରିଲ ରାତ୍ର 12 ଘଣ୍ଟା 26 ମିନିଟ୍ ସମୟରେ କୁମ୍ଭ ରାଶିକୁ ଚଳନ କରିବେ। ଏହି ସମୟରେ ମେଷ, କର୍କଟ, ବିଛା, ମକର ଓ ମୀନ ରାଶିରେ ଚନ୍ଦ୍ରଶୁଦ୍ଧି ହେତୁ ଏହି ରାଶିମାନଙ୍କ ପାଇଁ ବୃହସ୍ପତି ଚଳନ ଶୁଭଫଳ ପ୍ରଦାନ କରିବ। କିନ୍ତୁ ବିଶେଷ ରୂପେ ମେଷ ଓ ମକର ରାଶିମାନଙ୍କ ପାଇଁ ଏହି ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଏମାନଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏମାନେ ଏମାନଙ୍କର ଜୀବନରେ ବହୁତ ହିଁ ପରିବର୍ତ୍ତନ ଦେଖିବାକୁ ପାଇବେ, ଯାହାକି ଆଗକୁ ବିଶେଷ ଭାବରେ ଜାଣିବାକୁ ପାଇବେ। ଏମାନଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। କିନ୍ତୁ ବୃଷ ରାଶି, କନ୍ୟା ରାଶି, ଧନୁରାଶି ଏବଂ କୁମ୍ଭ ରାଶି ଏମାନଙ୍କ ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ହିଁ ଅଶୁଭପ୍ରଦ ବିଚାର କରାଯାଉଅଛି। ଏମାନଙ୍କୁ ନିଶ୍ଚିତ ରୂପେ ପ୍ରତିକାର ଓ କିଛି ଉପାୟ କରିବା ନିଶ୍ଚିତ ଭାବରେ ଆବଶ୍ୟକ, ନଚେତ ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦେଖନ୍ତୁ, ମକର ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ଭାବ ହେତୁ ଏମାନେ ଧନଧାନ୍ୟରେ ଲାଭବାନ ହେବେ। ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ମେଷ ରାଶି ପାଇଁ ବୃହସ୍ପତି ଏକାଦଶ ଭାବ ହେତୁ ସମସ୍ତ ଶୁଭଫଳ ଏମାନଙ୍କୁ ପ୍ରାପ୍ତ ହେବ। ସବୁ ପ୍ରକାରର ଦୁଃଖ ଏମାନଙ୍କର ଦୂର ହେବାକୁ ଯାଉଛି। ମିଥୁନ ରାଶିଙ୍କ ପାଇଁ ବୃହସ୍ପତି ନବମ ଭାବ ହେତୁ ଅର୍ଥ ଲାଭର ଯୋଗ ପ୍ରବଳ ବନୁଅଛି ଓ ସନ୍ତାନ ସୁଖର ପ୍ରାପ୍ତି, ସନ୍ତାନମାନଙ୍କ ତରଫରୁ ଖୁସି ଏମାନଙ୍କୁ ପ୍ରାପ୍ତ ହେବ। ସିଂହ ରାଶି ପାଇଁ ବୃହସ୍ପତି ସପ୍ତମ ଭାବରେ ଅବସ୍ଥାନ ହେତୁ ବିପୁଳ ଲକ୍ଷ୍ମୀ ଓ ଅଚାନକ ଧନଲାଭ ପରି ବିଶେଷ ସୁଯୋଗମାନ ଆସିବ। ତ ଏମାନଙ୍କର ଧନଜନିତ ସମସ୍ୟା ଦୂର ହେବାକୁ ଯାଉଛି। ତୁଳା ରାଶି ପାଇଁ ବୃହସ୍ପତି ପଞ୍ଚମ ଭାବ ହେତୁ ଧନ, ଅର୍ଥଲାଭ ଏବଂ ସନ୍ତାନ ସୁଖ ମଧ୍ୟ ଏମାନଙ୍କୁ ପ୍ରାପ୍ତ ହେବ। ତ ଏହି ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଅତ୍ୟନ୍ତ ହିଁ ଶୁଭ ରହିବ। କିନ୍ତୁ ଏବେ ଆସନ୍ତୁ ଜାଣିବା କି ବୃହସ୍ପତି ଚଳନ କେଉଁ ରାଶିମାନଙ୍କ ପାଇଁ ଅଶୁଭ ବିଚାର କରାଯାଉଅଛି। ଦେଖନ୍ତୁ, କୁମ୍ଭ ରାଶି ପାଇଁ ବୃହସ୍ପତି ଜନ୍ମ ବୃହସ୍ପତି ହେତୁ ସ୍ଥାନ ନାଶ ଏବଂ ଦୁଃଖ ପ୍ରାପ୍ତିର ଯୋଗ ରହୁଅଛି। ଧନୁରାଶି ପାଇଁ ତୃତୀୟ ବୃହସ୍ପତି ହେତୁ ବନ୍ଧନ ଭୟ ଓ ବିଭିନ୍ନ କଷ୍ଟର ସମ୍ମୁଖୀନ ହେବେ। ବିଛା ରାଶି ପାଇଁ ଚତୁର୍ଥ ବୃହସ୍ପତି ହେତୁ ମରଣାତ୍ମକ ପୀଡ଼ା ତଥା ଗୃହ ଭୂମିନାଶର ସମ୍ଭାବନା ବନୁଅଛି। ବୃଷ ରାଶି ପାଇଁ ଦଶମ ବୃହସ୍ପତି ହେତୁ ମୋହଗ୍ରସ୍ତ ଓ ବୁଦ୍ଧି ନାଶ ହୋଇପାରେ, ତ ସଚେତନ ରୁହନ୍ତୁ। ମୀନ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ଭାବ ହେତୁ ସ୍ୱାସ୍ଥ୍ୟ ହାନି ଓ ବିଭିନ୍ନ ଭୟ ଆପଣଙ୍କୁ ଦେଖାଦେବ। କର୍କଟ ରାଶି ପାଇଁ ଅଷ୍ଟମ ସ୍ଥିତ ବୃହସ୍ପତି ହେତୁ ପାରିବାରିକ ଦୁଃଖ ଓ ମୃତ୍ୟୁବତ ପୀଡ଼ା କିଛି ଏପରି କିଛି ସମସ୍ୟା ଦେଖାଦେଇପାରେ। କନ୍ୟା ରାଶି ପାଇଁ ଷଷ୍ଠ ବୃହସ୍ପତି ହେତୁ ମୃତ୍ୟୁବତ ପୀଡ଼ା, ଅପମାନର ଯୋଗ ଓ ସ୍ୱାସ୍ଥ୍ୟ ହାନିର ମଧ୍ୟ ଭୟ ରହୁଅଛି। ତ ଆପଣ ସାବଧାନ ଓ ସତର୍କ ରୁହନ୍ତୁ। ତ ଏବେ ଆସନ୍ତୁ ଜାଣିବା ଯେଉଁ ରାଶିମାନଙ୍କ ପାଇଁ ଏହି ବୃହସ୍ପତି ଚଳନ ଅତ୍ୟନ୍ତ ହିଁ ଶୁଭ ଫଳ ଆଣିକରି ଆସୁଅଛି, ତ ଆପଣଙ୍କ ପାଇଁ କ'ଣ ସବୁ ଶୁଭ ରହୁଅଛି ଆପଣଙ୍କ ରାଶିରେ ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ଏବଂ ପରେ ପରେ ଯେଉଁ ରାଶିମାନଙ୍କ ପାଇଁ ଏହି ବୃହସ୍ପତି ଚଳନ କିଛି ଖରାପ ରହୁଅଛି, ତ ଏହା କେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଅଶୁଭ ପ୍ରଭାବ ପକାଇପାରେ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ସମସ୍ତ 12ଟି ରାଶିମାନଙ୍କ ପାଇଁ ଏହି ବୃହସ୍ପତି ଚଳନର ବିଶେଷ ପ୍ରଭାବ। ତେବେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟିଏ କରନ୍ତୁ, ଯାହାଫଳରେ କି ଆମେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗକୁ ମଧ୍ୟ ଆଣିକରି ଆସିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କି କେଉଁ ରାଶିମାନଙ୍କ ପାଇଁ ଏହି ବୃହସ୍ପତି ଚଳନ ଖୁସିର ସମୟ, ଆନନ୍ଦର ସମୟ ଓ ଜୀବନରେ କିଛି ପରିବର୍ତ୍ତନ ଆଣିକରି ଆସୁଅଛି। ପ୍ରଥମେ ରହିଛି ମେଷ ରାଶି। ଏହି ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ହିଁ ଅତ୍ୟନ୍ତ ହିଁ ଶୁଭ ଫଳଦାୟକ ସାବ୍ୟସ୍ତ ହେବ।
ଯାହା ବି କିଛି ସମସ୍ୟା ରହିଥିଲା, ଯାହା ବି କିଛି ଦ୍ୱନ୍ଦ୍ୱ ରହିଥିଲା, ଯେଉଁଥିପାଇଁ ଆପଣ ଚିନ୍ତାରେ ରହିଥିଲେ, ତାହା ସବୁ ସମାପ୍ତ ହେବ। ଅପେକ୍ଷାର ଅନ୍ତ ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ବିଭିନ୍ନ ସୂତ୍ରରୁ ଉପକୃତ ହେବେ। କାର୍ଯ୍ୟ ସଫଳ ହେବ। ଆୟର ପଥ ଖୋଲା ରହିବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ନିର୍ମାଣାଦି କାର୍ଯ୍ୟରେ ଆଗେଇବେ। ଚାକିରିରେ ସ୍ୱାଧୀନତାର ଉପଯୋଗୀ ହେବେ, ଉପଭୋଗୀ ହେବେ। ବ୍ୟବସାୟ ଲାଭପ୍ରଦ ହେବ ଓ ବିଦ୍ୟାର୍ଜନରେ ଅଧିକ ପରିଶ୍ରମ କରିବେ। ବିଦ୍ୟାର୍ଜନରେ ସଫଳତା ପ୍ରାପ୍ତ କରିବେ। ତ ମେଷରାଶି ବ୍ୟକ୍ତିଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ ବହୁତ ହିଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବାର ଅଛି। ଦ୍ୱିତୀୟ ରହିଛି ମିଥୁନ ରାଶି। ମିଥୁନ ରାଶି ପାଇଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭପ୍ରଦ ବିଚାର କରାଯାଉଅଛି। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଶୁଭ ଓ ମଙ୍ଗଳ କାର୍ଯ୍ୟ ସମ୍ପାଦନ କରିବେ, ସମ୍ପାଦିତ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ମିଳିବ। ଚାକିରିରେ ଉଚ୍ଚ ସମ୍ମାନ ପ୍ରାପ୍ତ କରିବେ। ଆଧିପତ୍ୟ ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆପଣଙ୍କର ବହୁଦିନର ଆଶା ପୂରଣ ହେବ ଓ ବିଶେଷ କରି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ଧନଲାଭର ସୂଚନା ଦେଉଅଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଆପଣ ମାସ ସାରା କର୍ମଚଞ୍ଚଳ ରହିବେ। ଦୁରୂହ କାର୍ଯ୍ୟ ସାଧନ କରିବେ। ଆଦର ଅଭ୍ୟର୍ଥନାର ଯୋଗ ରହୁଅଛି। ଆୟ ଉତ୍ତମ ହେବ। ଧର୍ମ କାର୍ଯ୍ୟରେ ଅଧିକ ସମୟ ଦେବେ। ଚାକିରିରେ ପଦମର୍ଯ୍ୟାଦା ବଢ଼ିବ। ଆଶା ସଫଳ ହେବ। କଳା ପ୍ରତି ଆଗ୍ରହୀ ରହିବେ। ଶିକ୍ଷାରେ ପ୍ରଶଂସିତ ହେବେ। ଆୟରେ ବୃଦ୍ଧି ହେବ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ ଆଗକୁ ଉନ୍ନତିର ସମୟ ଆସୁଅଛି। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ଖୁବ୍ ଭଲ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ରହୁଅଛି। ଆଦର ସମ୍ମାନ ପାଇବେ। ସଜ୍ଜନଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ଆୟ ଉତ୍ତମ ହେବ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ପ୍ରତିଷ୍ଠା ଅର୍ଜନ କରିବେ। ବ୍ୟବସାୟ ଖୁବ୍ ଲାଭଦାୟକ ହେବ। ଉଚ୍ଚ ଶିକ୍ଷା ପାଇଁ ଉତ୍ସାହିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଶୁଭ ରହିବ। ଆପଣଙ୍କ ପାଇଁ ଆଗକୁ ସମୟ ବହୁତ ହିଁ ଭଲରେ ଯିବ। ଉଚ୍ଚ ଆଶା ଆପଣଙ୍କର ସଫଳ ହେବ। ସର୍ବଦା ତତ୍ପର ରହିବେ। ଦେହ ଓ ମନ ଭଲ ରହିବ। ଆଦର ସମ୍ମାନ ପାଇବେ। ଆୟ ଭଲ ହେବ। ଦ୍ରବ୍ୟ ଲାଭର ଯୋଗ ରହୁଅଛି। ପରିବାରରେ ପ୍ରୀତିପୂର୍ଣ୍ଣତା ବଜାୟ ରହିବ। ଚାକିରିରେ ପଦମର୍ଯ୍ୟାଦା ଓ ବ୍ୟବସାୟରେ ଉନ୍ନତି କରିବେ। ପାଠପଢ଼ା ପାଇଁ ମଧ୍ୟ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ପାଇଁ। ଯେପରିକି ଆମେ ଆଗରୁ କହିସାରିଅଛୁ କି ମେଷ ରାଶି ଓ ମକର ରାଶି ବ୍ୟକ୍ତିଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ ସବୁଠାରୁ ହିଁ ଅଧିକା ସୁଖ ପ୍ରଦାନ କରୁଅଛି। ସବୁଠାରୁ ହିଁ ଅଧିକ ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତ ହେବ। ତ ଆପଣଙ୍କର ଜୀବନରେ ନିଶ୍ଚୟ ହିଁ କିଛି ନା କିଛି ବଡ଼ ପରିବର୍ତ୍ତନ, ନିଶ୍ଚୟ ହିଁ କିଛି ନା କିଛି ବଡ଼ ଲାଭ ଦେଖିବାକୁ ପାଇବେ। ଆୟ ଉତ୍ତମ ହେବ। ନେତୃତ୍ୱ ପ୍ରାପ୍ତି, ଶୁଭ କାର୍ଯ୍ୟ ସମ୍ପନ୍ନ, ପାରିବାରିକ ଆମୋଦ ପ୍ରମୋଦ ଓ ସମ୍ମାନିତ ହେବେ। ବ୍ୟବସାୟ ଓ ଶିକ୍ଷାରେ ଆଦର୍ଶତା ବୃଦ୍ଧି ହେବ। କାର୍ଯ୍ୟ ସଫଳ, ଦୂର ଭ୍ରମଣ ଓ ନିର୍ମାଣାଦି କାର୍ଯ୍ୟ ସମ୍ପନ୍ନ କରିବେ। ପାରିବାରିକ ସୁଖ, ଚାକିରିରେ ସମ୍ମାନ ବୃଦ୍ଧି ଓ ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ତ ଆପଣଙ୍କ ପାଇଁ ସମୟ ସବୁ ଦୃଷ୍ଟିରୁ, ତାହା ଆର୍ଥିକ କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଯେଉଁ ବି କ୍ଷେତ୍ର ହେଉନା କାହିଁକି, ଆପଣଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ, ବିଶେଷ ରୂପେ ମେଷ ରାଶି ଓ ମକର ରାଶି, ଏହି ଦୁଇଟି ରାଶିମାନଙ୍କ ପାଇଁ ଆପଣଙ୍କ ପାଇଁ ସମୟ ବହୁତ ହିଁ ଉଚ୍ଚ କୋଟିର ରହିବ। ତ ଏବେ ଆସନ୍ତୁ ଜାଣିବା କି କେଉଁ ରାଶିମାନଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ କିଛି ଦୁଃଖ, କିଛି ଅଶୁଭ ସମୟ ପରି ନିର୍ଦ୍ଦେଶ କରୁଅଛି। ତ ପ୍ରଥମେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ଅସ୍ଥିରତା ବୃଦ୍ଧି ପାଇବ। ସର୍ବଦା ବିବ୍ରତ ରହିବେ। ବହୁତ କଷ୍ଟ କଲେ ହିଁ ସଫଳତା ପ୍ରାପ୍ତ କରିବେ। ସାଙ୍ଗଠନିକ ପରିସରରେ ବିଶୃଙ୍ଖଳା ଦେଖାଦେବ। ଚାକିରିରେ ସବୁବେଳେ ଗସ୍ତଜନିତ ବିବ୍ରତ ରହିବେ। ବ୍ୟବସାୟରେ ଲାଭ କମ୍ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ପ୍ରତି ମନ ଦୁର୍ବଳ ରହିବ। କର୍କଟ ରାଶି, କର୍ମକ୍ଷେତ୍ରରେ ବିଦ୍ରୋହର ସୂଚନା ପାଇବେ। ଶରୀର ଅସୁସ୍ଥ ରହିବ। ଆୟଠାରୁ ବ୍ୟୟ ଅଧିକ ହେବ। କୌଣସି ସ୍ଥାନରେ ଆବଦ୍ଧ ରହିପାରନ୍ତି। ଦ୍ରବ୍ୟ ନଷ୍ଟ ଆଶଙ୍କା ଓ ପାରିବାରିକ ଅଭାବ ବଢ଼ିବ। ବ୍ୟବସାୟରେ କ୍ଷତିର ସମ୍ଭାବନା ରହୁଅଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସେତେଟା ଅସୁବିଧା ରହୁନାହିଁ। କନ୍ୟା ରାଶି, ଏହି ସମୟ ଏହି ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ଅଶୁଭ। ନାନା ସମସ୍ୟା ଭିତରେ ଗତି କରିବେ। ଦେହ ଓ ମନରେ ପୀଡ଼ା ଓ କଷ୍ଟ ପାଇବେ। ପଥରୋଧ ଘଟିବ। ଆୟରେ ବାଧା ସୃଷ୍ଟି ହେବ। ଆୟ ଓ ବ୍ୟୟ ମଧ୍ୟ ସମାନ ରହିବ। ଯାହା ଆୟ କରିବେ ତାହା ଖର୍ଚ୍ଚ ହୋଇଯିବ। ଆଶା ଅପୂର୍ଣ୍ଣ ରହିବ। ପାରିବାରିକ ବିତୃଷ୍ଣା ଓ ଚାକିରିରେ ଦୁଃଖ ବଢ଼ିପାରେ। ବ୍ୟବସାୟରେ ବ୍ୟୟ ବହୁଳର ଯୋଗ ରହୁଅଛି। ପଢ଼ାପଢ଼ିରେ ବ୍ୟାଘାତ ଜନ୍ମିବ ଓ କ୍ଷୋଭ ବଢ଼ିବ।
ବିଛା ରାଶି, ଆପଣ ଅସମ୍ମାନିତ ହୋଇପାରନ୍ତି। କର୍ମକ୍ଷେତ୍ର ବିଳମ୍ବିତ ହେବ। ସହକର୍ମୀ ଅସହଯୋଗ କରିବେ। ସମ୍ମାନ ହାନିର ଯୋଗ ରହୁଅଛି। ତ ଆପଣ ଖରାପ ମିତ୍ର ଓ ଖରାପ କୁସଙ୍ଗଠାରୁ ଦୂରରେ ରୁହନ୍ତୁ। ଆୟ ହ୍ରାସ ପାଇବ। ବନ୍ଧୁ ମତାନ୍ତର ଘଟିପାରେ। କଳହରେ ପରାଜୟ, କିନ୍ତୁ ଚାକିରି କ୍ଷେତ୍ରରେ ସମସ୍ୟାକୁ ସମ୍ଭାଳି ନେବେ। ବ୍ୟବସାୟ ସାଧାରଣ ରହିବ। ପଢ଼ାପଢ଼ିରେ ମନ ଦୁର୍ବଳ ରହିବ। କୌଣସି ବ୍ୟକ୍ତି ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଏବେ ଆସନ୍ତୁ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଏହି ବୃହସ୍ପତି ଚଳନ ଆପଣଙ୍କ ପାଇଁ ସମୟ ସେତେଟା ଭଲ ରହିବ ନାହିଁ। ଆକୁଳତା ଭିତରେ ରହି ଦ୍ୱନ୍ଦ୍ୱରେ ପଡ଼ିବେ। ଦେହ ସାମାନ୍ୟ ଅସୁସ୍ଥ ରହିବ। ଆୟ ମଧ୍ୟମ ରହିବ। ଆୟ ଯେତିକି ଖର୍ଚ୍ଚ ମଧ୍ୟ ସେତିକି ରହିବ। ପାରିବାରିକ ଜୀବନ ସୁଖ ଓ ଦୁଃଖ ମିଶ୍ରିତ ଭାବରେ କଟିବ। ଆପଣଙ୍କଠାରେ କୃପଣ ଭାବ ଅଧିକ ଦେଖାଦେବ। ଚାକିରିରେ କେବଳ ଆଶାୟୀ ହୋଇ ରହିବେ। ସଫଳତା ପ୍ରାପ୍ତି ବହୁତ ହିଁ କଷ୍ଟରେ ହେବ। ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼ାଇବା ପାଇଁ ଯାହା ବି ଯୋଜନା କରିବେ, ସେଥିରେ ଅସଫଳ ହେବାର ସମ୍ଭାବନା ଅଧିକ ହିଁ ରହିବ। ପଢ଼ାପଢ଼ିରେ ଛାତ୍ରଛାତ୍ରୀଙ୍କ ମନ ସଠିକ୍ ଭାବରେ ଲାଗିବ ନାହିଁ। କୁମ୍ଭ ରାଶି, ଦେଖନ୍ତୁ, ଏହି ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ଆଦୌ ଶୁଭ ନୁହେଁ। ନାନା ବାଟରେ କ୍ଷତିଗ୍ରସ୍ତ ହେବେ। ଦେହ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ବିଳମ୍ବର ଯୋଗ ରହିବ। ଆୟଠାରୁ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଓ ଚାକିରିରେ ଅନାଦରର ଯୋଗ ରହୁଅଛି। କୌଣସି ବ୍ୟକ୍ତି ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଗୁରୁଜନ ଓ ବିଦ୍ୟାର୍ଥୀଙ୍କ ପ୍ରତି ଅସନ୍ତୋଷ ରହିବେ। ନାନା ସମସ୍ୟା ଭିତରେ ଗତି କରିବେ। ଦେହ ଓ ମନରେ ପୀଡ଼ା, ଏପରି କିଛି କଷ୍ଟ ମଧ୍ୟ ପାଇପାରନ୍ତି। ପଥରୋଧ ଘଟିପାରେ। ଆୟ ଓ ବ୍ୟୟ ସମାନ ରହିବ। ଯାହା ବି ଆଶା ଆପଣ କରିଛନ୍ତି, ତାହା ଅପୂର୍ଣ୍ଣ ରହିପାରେ। ପାରିବାରିକ ବିତୃଷ୍ଣା ଓ ଚାକିରିରେ ଦୁଃଖ ବଢ଼ିପାରେ। ତ ଆପଣଙ୍କ ପାଇଁ ବିଶେଷ ରୂପେ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ପ୍ରତିକାର କରିବା ଅତ୍ୟନ୍ତ ହିଁ ଆବଶ୍ୟକ ଅଟେ, ନାହିଁ ତ ଆପଣ କିଛି କ୍ଷତିରେ ପଡ଼ିପାରନ୍ତି। ମୀନ ରାଶି, ଆପଣଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ ସେତେଟା ଭଲ ରହୁନାହିଁ। କିଛି ସମ୍ବନ୍ଧ ଆପଣଙ୍କର ଭାଙ୍ଗି ଯାଇପାରେ। ପାରିବାରିକ ଜୀବନରେ ବିଷାଦ ଯୋଗ ରହୁଅଛି। ଚାକିରିରେ ଅଭିଯୁକ୍ତ ହୋଇ ନିରାଶ୍ରିତ ହୋଇପାରନ୍ତି। ବ୍ୟବସାୟରେ କ୍ଷତି ଘଟିବ। ଅତି ଦୁଃଖ ଓ ଦୈନ୍ୟତା ମଧ୍ୟରେ କଟିବ। ଦେହ ପୀଡ଼ା ଲାଗି ରହିବ। କୌଣସି ବ୍ୟକ୍ତି ପ୍ରତାରଣା କରିବେ। ପାରିବାରିକ ଅସନ୍ତୋଷ ବୃଦ୍ଧି ପାଇବ। ଚାକିରିରେ ଅନାସକ୍ତ ରହିବେ। ମନରେ ଭୟ ଜାଗ୍ରତ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଅବହେଳା ପ୍ରଦର୍ଶନ କରିବେ। ତ ଯେଉଁ ରାଶିମାନଙ୍କ ପାଇଁ, ବିଶେଷ କରି 7ଟି ରାଶିମାନଙ୍କ ପାଇଁ ଯାହାକି ଏବେ କୁହାଗଲା, ଯେଉଁମାନଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ ବହୁତ ହିଁ ଖରାପ ରହୁଅଛି, ଅଶୁଭ ବିଚାର କରାଯାଉଅଛି, ତ ଆପଣ ନିଶ୍ଚୟ ରୂପେ ପ୍ରତିକାର ବା ଉପାୟ ଅବଶ୍ୟ କରନ୍ତୁ। ଏହାଦ୍ୱାରା ଆପଣ ବୃହସ୍ପତିଙ୍କୁ ଶାନ୍ତ କରିପାରିବେ। ତ ଏବେ ଆସନ୍ତୁ କିଛି ଉପାୟ ବିଷୟରେ ଜାଣିବା। ଦେଖନ୍ତୁ, ଯେଉଁମାନଙ୍କ ପାଇଁ ବି ଏହି ବୃହସ୍ପତି ଚଳନ କିଛି ଅଶୁଭ ରହୁଅଛି, ତ ସେମାନଙ୍କୁ ଏମାନଙ୍କର ଅଶୁଭ ନିରାକରଣ ପାଇଁ ହଳଦିଆ ବସ୍ତ୍ର ପରିଧାନ ଏବଂ ହଳଦିଆ ରଙ୍ଗର କୌଣସି ବି ଦ୍ରବ୍ୟର ଦାନ, ଲୁଣର ଦାନ କରିବା, ହଳଦିଆ ରଙ୍ଗର ପୁଷ୍ପ, ଏପରି କିଛି ହଳଦିଆ ରଙ୍ଗର ଯେକୌଣସି ବି ଜିନିଷ ଆପଣ କୌଣସି ବି ବ୍ୟକ୍ତିଙ୍କୁ ବା କାହାକୁ ବି ଦାନ କରିପାରିବେ। ଏବଂ ଗୁରୁବାର ଦିନ ବ୍ରାହ୍ମଣଙ୍କୁ ଭୋଜନ ସହିତ ଦକ୍ଷିଣା ପ୍ରଦାନ କରନ୍ତୁ ଓ ହଳଦିଆ ବସ୍ତ୍ର ମଧ୍ୟ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ବୃହସ୍ପତି ଜନିତ ଯାହା ବି କିଛି କଷ୍ଟ ରହିଅଛି, ତାହା ଦୂର ହୋଇଥାଏ। ଏବଂ ଆପଣ ଗୁରୁ ଓ ପିତାମାତାଙ୍କର ସମ୍ମାନ କରନ୍ତୁ ଓ ଏମାନଙ୍କର ଆଦର କରନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତି ଶାନ୍ତ ରହିଥାନ୍ତି। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।